ହ୍ୟାଲୋ ଫ୍ରେଣ୍ଡସ୍, ଲକଡାଉନ୍ ଯୋଗୁଁ ମୋଦି ସରକାର ଗୋଟିଏ ବଡ଼ ଘୋଷଣା କରିଛନ୍ତି। ଗରିବମାନଙ୍କ ସହିତ ସମସ୍ତଙ୍କୁ ମାଗଣାରେ ମିଳିବ ଡାଲି ଚାଉଳ, ବାଣ୍ଟିବେ ସରକାର। 3 ମାସ ଯାଏଁ ମିଳିବ 5 କେଜି ଚାଉଳ ଏବଂ କିଲେ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ। ତେବେ ଚାଲନ୍ତୁ ଜାଣିବା ବିସ୍ତାରିତ ଖବରକୁ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କର ସହିତ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ଲାଟେଷ୍ଟ ଇନଫର୍ମେସନ୍ ସବୁ ଆଗକୁ ଜାଣିବା ପାଇଁ। ତେବେ ଲକଡାଉନ୍ ଚାଲିଥିବାରୁ ଗରିବ ହିତାଧିକାରୀମାନଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ହିତାଧିକାରୀଙ୍କୁ 3 ମାସ ପାଇଁ ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ ଏବଂ ପରିବାର ପିଛା 1 କେଜି ହରଡ଼ ଡାଲି ମାଗଣାରେ ବଣ୍ଟାଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଚାଉଳ ଏବଂ ଡାଲି ମାଗଣାରେ ଯୋଗାଇ ଦିଆଯିବ। ତେବେ ଏବେ ଚାଉଳ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏପ୍ରିଲ, ମେ ଏବଂ ଜୁନ୍ ମାସ ପାଇଁ ଏହି ଚାଉଳ ଏବଂ ଡାଲି ବଣ୍ଟାଯିବ। ଏହି ଯୋଜନାରେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 1,16,007 ଗୋଟି ପରିବାର, 3,78,829 ହିତାଧିକାରୀ ଉପକୃତ ହେବେ। ତେବେ ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ 80,26,375ଟି ପରିବାରର 2,86,06,239 ହିତାଧିକାରୀ ଲାଭ ପାଇବେ। ତେବେ ସେହିପରି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 12,59,181ଟି ପରିବାରର 38,64,260 ଜଣ ହିତାଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗ୍ୟ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ 3 ମାସ ପାଇଁ ମଧ୍ୟ ଯୋଗାଇ ଦିଆଯିବ ଚାଉଳ ସହିତ ଅତିରିକ୍ତ ଭାବରେ ଏହି ଚାଉଳ ଏବଂ ଡାଲି ଯୋଗାଣ। ତେବେ ଏହା ପୂର୍ବରୁ ମୋଦି ସରକାର 3 ମାସ ପାଇଁ ଗ୍ୟାସ୍ ବଣ୍ଟନ ମଧ୍ୟ କରିଛନ୍ତି, ଆପଣମାନେ ଜାଣିଥିବେ ଏବଂ ଆପଣମାନେ ମଧ୍ୟ ସେ ପଇସା ଆକାଉଣ୍ଟରେ ପାଇସାରିବେଣି। ତେବେ ଏହା ସହିତ ବର୍ତ୍ତମାନ ବଡ଼ ଘୋଷଣା ହେଉଛି, 5 କେଜି ଚାଉଳ ଏବଂ 3 କେଜି ଡାଲି ମଧ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିବ 3 ମାସ ପର୍ଯ୍ୟନ୍ତ। ତେବେ ଆପଣଙ୍କର ଯଦି ରାସନ କାର୍ଡ଼ରେ ନାଁ ଅଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।